ଟାରିଫ ବୋଝ ଲଦିବା ପରେ ଉଭୟ ଭାରତ ଏବଂ ରୁଷର ଅର୍ଥନୀତିକୁ କଡ଼ା ସମାଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ଭାରତ ଦୁନିଆର ସବୁଠାରୁ ଅଧିକ ଟାରିଫ ଲଗାଉଥିବା ଦେଶ। ସୋସିଆଲ ମିଡିଆରେ କଟାକ୍ଷ କରି ଟ୍ରମ୍ପ କହିଛନ୍ତି ଯେ ଭାରତ ଏବଂ ରୁଷ ହେଉଛନ୍ତି ମୃତ ଅର୍ଥନୀତି, ଉଭୟ ମିଶି ଏହାକୁ ତଳକୁ ନେଇଯିବେ। ଭାରତ ଏବଂ ରୁଷର ଅର୍ଥନୀତିକୁ ସମାଲୋଚନା କରାଯାଇଛି। ଭାରତ ଏବଂ ରୁଷ ମିଶି ଅର୍ଥନୀତିକୁ ତଳକୁ ନେଉଛନ୍ତି, ଏକଥା ଟ୍ରମ୍ପ କହିଛନ୍ତି ଏବଂ ଏକଥା କହିଛନ୍ତି ଭାରତ ଉପରେ 25% ଟାରିଫ ଟ୍ରମ୍ପ ଲଦିଛନ୍ତି। ଏକଥା ମଧ୍ୟ ସାମ୍ନାକୁ ଆସିଛି। ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ଟାରିଫ, ଯାହାର ପ୍ରଭାବ ମଧ୍ୟ ଆଗାମୀ ଦିନରେ ଦେଖିବାକୁ ମିଳିବ। ଭାରତର ଡେଡ୍ ଇକୋନୋମି ଟ୍ରମ୍ପ କହିଛନ୍ତି ପ୍ରଭାବିତ ହେବ। 87 ବିଲିୟନ ଡଲାର ପ୍ରଭାବିତ ବା ପ୍ରଭାବ ପଡ଼ିବାର ଆଶଙ୍କା ରହୁଛି। ରୁଷ ସହିତ କାରବାର ପାଇଁ ଅତିରିକ୍ତ ଜରିମାନା ମଧ୍ୟ ଧାର୍ଯ୍ୟ କରାଯାଇଛି। ପାକିସ୍ତାନ ସହିତ ଆମେରିକା ଅଏଲ ଡିଲ୍ ଘୋଷଣା କରିଛି। ଟ୍ରମ୍ପ ସିଧାସଳଖ ଅଏଲ ଡିଲ୍ ଘୋଷଣା କରିଛନ୍ତି। ଭାରତ ଏବଂ ରୁଷ ଅର୍ଥନୀତି ମୃତ ବୋଲି ସିଧାସଳଖ ଆରୋପ ବା ଅଭିଯୋଗ ଆଣିଛନ୍ତି ଟ୍ରମ୍ପ। ଏକଥା ଭାରତ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଭାରତ ଏବଂ ରୁଷ ମିଶି ଅର୍ଥନୀତିକୁ ଗୋଟେ ତଳକୁ ନେଇଛନ୍ତି, ରସାତଳକୁ ନେଇଛନ୍ତି। ଭାରତ ସହିତ 25% ଟାରିଫ ଟ୍ରମ୍ପ ଲଗାଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଭାରତୀୟ ସାମଗ୍ରୀ 25% ଯେତେବେଳେ ରପ୍ତାନୀ ଶୁଳ୍କ ଲଗାଯାଇଛି, ତାର ପ୍ରଭାବ ଆଗାମୀ ଦିନରେ କେମିତି ଦେଖିବାକୁ ମିଳିବ। ଆସନ୍ତାକାଲିଠାରୁ ଏହା ଲାଗୁ ହେବ, ଆମେରିକା ରାଷ୍ଟ୍ରପତି କହିଛନ୍ତି। କାରଣ ନଜର ରହିଥିଲା ଯେ ଭାରତ ଉପରେ କେତେ ପ୍ରତିଶତ ଟ୍ରମ୍ପ ଟାରିଫ ଲଗାଉଛନ୍ତି। ଭାରତ ଏବଂ ଆମେରିକା ଭିତରେ ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କକୁ ଆଖି ଆଗରେ ରଖିକି ଇଏ ନଜର ରଖାଯାଉଥିଲା ଯେ ଟ୍ରମ୍ପ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆପୋଷ ଆଲୋଚନା ମାଧ୍ୟମରେ ଗୋଟେ ଭଲ ନିଶ୍ଚିତ ପଦକ୍ଷେପ ନେବେ। କିନ୍ତୁ 25% ଟାରିଫ ଲଦିଛନ୍ତି ଟ୍ରମ୍ପ ଏବଂ କେବଳ ରପ୍ତାନୀ ଶୁଳ୍କ ନୁହେଁ, ରୁଷ ସହିତ ବାଣିଜ୍ୟିକ କାରବାର ପାଇଁ ଭାରତ ଉପରେ ଆମେରିକା ଅତିରିକ୍ତ ଜରିମାନାର ବୋଝ ଲଦିବ ବୋଲି ମଧ୍ୟ ଟ୍ରମ୍ପ ଧମକ ଦେଇଛନ୍ତି। ସିଧାସଳଖ ଭାରତକୁ ଧମକ ଦେଇଛନ୍ତି। ଏଥିସହିତ ଇରାନ ସହିତ ପେଟ୍ରୋଲିୟମ ଉତ୍ପାଦ ସମ୍ପର୍କରେ କାରବାର କରୁଥିବା 6ଟି ଭାରତୀୟ କମ୍ପାନୀ ଉପରେ ଆମେରିକା ପ୍ରତିବନ୍ଧକ ଲଗାଇଛି। ରୁଷ କିମ୍ବା ଇରାନ ସହିତ ଭାରତର ଲଗାତାର ଆମେରିକାକୁ ମଞ୍ଜୁରୀ ନୁହେଁ। ପାକିସ୍ତାନ ଅଏଲ ରିଜର୍ଭକୁ ଅଧିକ ବିକଶିତ କରିବା ନେଇ ଆମେରିକା ସହଯୋଗ କରିବ ବୋଲି ଟ୍ରମ୍ପ କହିଛନ୍ତି। ଏପଟେ ଟ୍ରମ୍ପ ଟାରିଫର ସିଧା ପ୍ରଭାବ ଭାରତୀୟ ସେୟାର ମାର୍କେଟ ଉପରେ ପଡ଼ିଛି। ଆଜି ବଜାର ଖୋଲିବା ଆରମ୍ଭରୁ ସେନ୍ସେକ୍ସ ଏବଂ ନିଫ୍ଟି ତଳମୁହାଁ ହୋଇଛି। ରିଏଲିଟି ଏବଂ ଅଏଲ ସେକ୍ଟର ଷ୍ଟକ୍ ସବୁଠୁ ବେଶୀ ପ୍ରଭାବିତ ହୋଇଛି। ଭାରତ ଏବଂ ଆମେରିକା ମଧ୍ୟରେ ଦେଖାଦେଇଛି ବଡ଼ ଧରଣର ବାଣିଜ୍ୟିକ ଫାଟ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତିକୁ ନେଇ ଆଲୋଚନା ଅଧା ବାଟରେ ଅଟକିଛି। ଏଭଳି ପରିସ୍ଥିତିରେ ଅଚାନକ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଟାରିଫ ବୋମା ମାଡ଼ କରିଛନ୍ତି। ଭାରତୀୟ ସାମଗ୍ରୀ ଉପରେ 25% ରପ୍ତାନୀ ଶୁଳ୍କ ଲଦିଛନ୍ତି ଟ୍ରମ୍ପ। ଏହାର ହାରାହାରି 2.4% ରହୁଛି, ଅର୍ଥାତ୍ ଏକାଥରକେ 10 ଗୁଣାରୁ ଅଧିକ ଶୁଳ୍କ ହୋଇଯିବ। ଏ ଅଚାନକ ମାମଲାରେ ବା ଏଇ ଅଚାନକ ଯେଉଁ ହମଲା କରିଛନ୍ତି ଟ୍ରମ୍ପ ଭାରତ ଉପରେ, ଏଥିରେ ଭାରତର ପାଖାପାଖି 87 ବିଲିୟନ ଡଲାର ରପ୍ତାନୀ ବିପଦରେ ପଡ଼ିଯାଇଛି। ସ୍ମାର୍ଟଫୋନ୍ ଠାରୁ ଆରମ୍ଭ କରି ଅଟୋମୋବାଇଲ ସେକ୍ଟର, ଅଟୋ ଯନ୍ତ୍ରାଂଶ, ଇସ୍ପାତ, ଆଲୁମିନିୟମ, ସୋଲାର ମଡ୍ୟୁଲ, ସାମୁଦ୍ରିକ ଉତ୍ପାଦ, ଗହଣା, ରତ୍ନପଥର, ନିର୍ଦ୍ଦିଷ୍ଟ ପ୍ରକ୍ରିୟାକରଣ, ଖାଦ୍ୟ ପଦାର୍ଥ ଏବଂ ଯେମିତିକି ଭାରତ ଗୋଟେ କୃଷି ପ୍ରଧାନ ରାଷ୍ଟ୍ର, ତେଣୁ କୃଷି ଇତ୍ୟାଦି ଭାରତର ପ୍ରମୁଖ ରପ୍ତାନୀ। ଏ କ୍ଷେତ୍ରରେ ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଆମେରିକାର ନିଷ୍ପତ୍ତିର ପ୍ରଭାବ କେମିତି ରହିବ ତାହାକୁ କେନ୍ଦ୍ର ସରକାର ସମୀକ୍ଷା କରୁଛନ୍ତି। ରାଷ୍ଟ୍ରୀୟ ହିତ ପାଇଁ ଯାହା ଯାହା ଆବଶ୍ୟକ ରହୁଛି ସେ ସମ୍ପର୍କରେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି।
Right now, and it's also BRICS. They have BRICS, which is basically a group of countries that are anti the United States, and India is a member of that, if you can believe it. It's an attack on the dollar, and we're not going to let anybody attack the dollar. So it's partially BRICS, and it's partially the trade, this trade situation. It's the deficit. We had a tremendous deficit. So, as you know, Prime Minister Modi is a friend of mine, but they don't do very much business in terms of business with us. They sell a lot to us, but we don't buy from them. You know why? Because the tariff is so high. They have one of the highest tariffs in the world. Now, they're willing to cut it very substantially, but we'll see what happens. We're talking to India now. We'll see what happens. It doesn't matter too much whether we have a deal or whether we charge them a certain tariff, but you'll know at the end of this week.